ନମସ୍କାର, ଆଜି ମୁଁ ଅତି ସହଜରେ ହେଇଯାଉଥିବା ମେଥି ମୁଗର ପିଠା ନେଇକି ଆସିଛି। ଆକୁ ବନେଇବା ତ ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ଏଇ ପିଠାଟି ରେଡ଼ି ହେଇଯାଇଥାଏ। ଖାଇବାକୁ ତ ବହୁତ ବଢ଼ିଆ ରହିବ। ଆ ପାଇଁ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଇଏ ଖାଲିରେ ବି ବହୁତ ବଢ଼ିଆ ରହିବ ଖାଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ସୁଆଦିଆ ମେଥି ମୁଗର ପିଠା। ଏଥିପାଇଁ ଏଇସବୁ ସାମଗ୍ରୀ ନେଇଛି। ତ ପ୍ରଥମେ ଏଠି ମୁଁ ଅରୁଆ ଚାଉଳ ନେଇଯାଇଛି। ତ ଏମିତି ଗୋଟେ କପ୍ରେ ମୁଁ ଗୋଟେ କପ୍ ଆଉ ଟିକେ ଅଧିକ ଏଠି ଅରୁଆ ଚାଉଳ ଦେଇଦେଉଛି। ଆପଣ ଯେତିକି ପିଠା କରିବେ ତ ସେ ଅନୁସାରେ ଅରୁଆ ଚାଉଳ ନେଇପାରିବେ। ନର୍ମାଲ ଘରେ ଯେଉଁ ଆମେ ଅରୁଆ ଚାଉଳରେ ପିଠା କରୁ, ସେଇ ଚାଉଳକୁ ଏଠି ନେଇଛି। ଆଉ ଅଳ୍ପ ଏଠି ମୁଗ ଡାଲିକୁ ନେଇଛି। ଅଧା କପ୍ ଏଠି ମୁଗ ଡାଲିକୁ ଦେଇଦେଇଛି। ତାପରେ ଏଥିରେ ମୁଁ ଅଧା ଚାମଚରୁ କମ୍ ମେଥି ଦେଇଦେଇଛି। ବେଶୀ ମେଥି ଦେବେ ନାହିଁ, ନହେଲେ ପିଠାଟି ପିତା ଲାଗିବ। ତ ସେଥିପାଇଁ ଅଧା ଚାମଚରୁ କମ୍ ମେଥି ଦେଇଦେଇଛି। ଏସବୁକୁ ଏବେ ପାଣି ଦେଇଦେଉଛି। ଆକୁ ଦୁଇଥର ଏମିତି ଧୋଇ ଦେଇଛି, ଯାହାଦ୍ୱାରା ଏହାର ମଇଳା ଅଂଶ ଗୁଡ଼ିକ ସବୁ ବାହାରିଯିବ। ଏଠି ମୁଁ କଞ୍ଚା ମୁଗ ଡାଲି ନେଇଛି। ଏଠି ମୁଁ 2ରୁ 3 ଥର ଘଷି କରି ଧୋଇ ଦେଇଛି। ତାପରେ ଅଧିକ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ବତୁରିବା ପାଇଁ ରଖିଦେଉଛି। ତ ଏଠି ବତୁରେଇକି ରଖିବାର 3ରୁ 4 ଘଣ୍ଟା ହେଇଗଲାଣି। ତ ମୁଗ ଡାଲି, ଚାଉଳ, ମେଥି ବଢ଼ିଆ ଭାବରେ ବତୁରି ଯାଇଛି। ଏଇ ପିଠାର ନାଁ ମେଥି ପିଠା ହେଇଥିବାରୁ ଏଥିରେ ମେଥି ନିଶ୍ଚିତ ଅଳ୍ପ ଟିକେ ଦେବେ, ଯାହାଦ୍ୱାରା ପିଠଉଟି ଫୁଲିବ। ଗ୍ରାଇଣ୍ଡର ଜାର୍ରେ ଆକୁ ଅଧା ଅଧା କରିକି ଏମିତି ବାଟି ଦେଉଛି। ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି ବାଟି ଆଣିଛି। ତ ବେଟରକୁ ବେଶୀ ପାଣିଆ କରିବି ନାହିଁ, ଏମିତି ହିଁ ବେଟରଟିକୁ ବାଟି ଦେଇଛି। ତ ଏଠି ପିଠଉକୁ ବାଟି କରି ଏମିତି ଗୋଟେ ବଡ଼ ଜାଗାରେ ରଖିଦେଇଛି। ଆକୁ କଭର କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ ପାଇଁ ରଖିଦେଉଛି। ତ ଏଠି ମୋର 4 ଘଣ୍ଟା ହେଇଯାଇଛି। ଆର କଭରଟିକୁ ଖୋଲି ଦେଉଛି। ଇଏ ହାଲକା ଟିକେ ଫୁଲି ଆସିଛି। ତ ବେଟରଟି ଟିକେ ଫୁଲି ଯାଇଛି ଆଉ ଟିକେ ମୋଟା ମଧ୍ୟ ହେଇଯାଇଛି। ଏଥିରେ ମୁଁ ଗୋଟେ ଗିନା ନଡ଼ିଆକୁ କୋରିକି ରଖିଥିଲି, ଦେଇଦେବି। ନଡ଼ିଆକୁ ଏମିତି କୋରି କରି ଏଥିରେ ଦେବା ଦ୍ୱାରା ଖାଇଲା ବେଳେ ବହୁତ ବଢ଼ିଆ ରହିବ। ତ ଫାଳେ ନଡ଼ିଆକୁ ଏମିତି କୋରି କରି ରଖିଦେଇଥିଲି, ଆକୁ ଏଥିରେ ଦେଇଦେଇଛି। ତାପରେ ଆକୁ ଏମିତି ଫେଣ୍ଟି ଦେଉଛି। ତ ଆକୁ ଗୋଟେ ଡାଇରେକ୍ସନରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଉଛି, ଯାହାଦ୍ୱାରା ଇଏ ଟିକେ ଫୁଲିବ। ତ ଏମିତି ଗୋଟେ ଚାମଚରେ ମୁଁ ଫେଣ୍ଟି ଦେଇଛି, ଆପଣ ହାତରେ ମଧ୍ୟ ଫେଣ୍ଟି ପାରନ୍ତି। ତାପରେ ଏଥିରେ ମୁଁ ଗୁଡ଼ ଦେଇଦେଉଛି। ତ ପାଉଡ଼ର ବାଲା ଗୁଡ଼ ଏଥିରେ ଦେଇଛି। ଆପଣ ଚାହିଁଲେ ଏଥିରେ ଚିନି ମଧ୍ୟ ଦେଇପାରିବେ, ମିଠା ଯଦି ପସନ୍ଦ କରନ୍ତି, ନହେଲେ ମିଠାକୁ ଆପଣ ସ୍କିପ୍ କରିପାରିବେ। ମୁଁ ଏଠି ଗୋଟେ ଗିନା ଗୁଡ଼ ପାଉଡ଼ର ଦେଇଦେଇଛି ଆଉ ଅଳ୍ପ ଲୁଣ ଦେଇଦେଇଛି। ଏସବୁକୁ ଏମିତି ମିଶାଇ ଦେଉଛି। ବେଟରଟି ଗୁଡ଼ ସହିତ ମେଲ୍ଟ ହେଇଗଲାଣି। ଏଠି ମୁଁ ବିଲକୁଲ ବି ପାଣି ଦେଇନାହିଁ। ଗୁଡ଼ ଦିଆ ହେଇଥିବାରୁ ବେଟରଟି ଠିକ୍ ରହିବ। ତ ଗୁଡ଼ଟି ମେଲ୍ଟ ହେଇସାରିଲା ପରେ ବେଟର କନସିଷ୍ଟାଣ୍ଟ ଏତିକି ହେଇଯାଇଛି। ତ ବେଟରଟିକୁ ବେଶୀ ପାଣିଆ କରିବେ ନାହିଁ କିମ୍ବା ବେଶୀ ବହଳ କରିବେ ନାହିଁ, ବାସ୍ ଏତିକି ହିଁ ବେଟରଟିକୁ ରଖିବେ। ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଥିଲି ତାତିବା ପାଇଁ। କରେଇ ତାତିଗଲା ପରେ ମୁଁ ଏଥିରେ ତେଲ ଦେଇଦେଇଛି। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ଦେଇପାରିବେ। ତାପରେ ଏଇ ପିଠଉରୁ ମୁଁ ଦେଢ଼ ଡଙ୍କି ଏମିତି ଦେଇଦେଇଛି। କଭର କରିକି ଗ୍ୟାସଟିକୁ ସିମ୍ କରିକି ୟାକୁ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି। ଗୋଟେ ସାଇଡ଼୍ ସିଝିଗଲା ପରେ ହିଁ ୟାକୁ ଓଲଟେଇବା। ତ ଏଠି ମୋର ଗୋଟେ ସାଇଡ଼୍ ସିଝିଗଲାଣି। ତାପରେ ୟାକୁ ଏମିତି ଓଲଟେଇ ଦେଉଛି। ଏଥିରେ ଗୁଡ଼ ପଡ଼ିଥିବାରୁ ଏହାର କଲର୍ଟି ପୁରା ବ୍ରାଉନ୍ କଲର୍ ଆସିଛି। ତ ଗ୍ୟାସଟିକୁ ସିମ୍ କରିକି ହିଁ ଆକୁ ଆର ପଟେ ଏମିତି ଢଙ୍କେଇ ଦେଇଛି। ଆର ପଟରୁ ମଧ୍ୟ ପିଠାଟି ସିଝିଯିବ। ତ ପିଠାଟି ସିଝିବା ପାଇଁ 7-8 ମିନିଟ୍ ଲାଗିଯାଇଛି। ତ ଦୁଇ ସାଇଡ଼ରୁ ଏମିତି ସିଝିଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ ଏମିତି ଗଢ଼ି ଦେଇଛି। କରେଇରେ ତେଲ ଦେଇଦେଇଛି। ଏମିତି ଦେଢ଼ ଡଙ୍କି ବେଟରକୁ ଦେଇଦେଇଛି। ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି କଭର୍ କରିକି ଢଙ୍କେଇ ଦେଇଛି। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କୁ ଏମିତି ଓଲଟେଇ ଦେବି ଆଉ କଭର୍ କରିକି ଆର ସାଇଡ଼୍କୁ ମଧ୍ୟ ସିଝିବା ପାଇଁ ଢଙ୍କେଇ ଦେବି। ତ ମେଥି ମୁଗର ଏମିତି ନୂଆ ପ୍ରକାରର ପିଠା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ପିଠା ତକ କରିକି ରଖିଦେଇଛି। ଆକୁ ଗରମ ଗରମ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ହିଁ ପିଠା କରିକି ଆପଣ ଯେକୌଣସି ଟାଇମ୍ରେ ଖାଇପାରିବେ। ପିଠାଟି ମିଠା ହେଇଥିବାରୁ ଏହା ସାଙ୍ଗରେ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ତ ମୋର ଏଇ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଆଗରୁ ମଧ୍ୟ ଏମିତି ବହୁତ ଗୁଡ଼ିଏ ଗୁଡ଼ ନଡ଼ିଆର ପିଠା ମୋ ଭିଡ଼ିଓରେ ଅପଲୋଡ଼ ଅଛି। ଲାଷ୍ଟରେ ଆସୁଥିବା ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ, ମୋ ଭିଡ଼ିଓ ନୋଟିଫିକେସନ୍ ପାଆନ୍ତୁ।